ନମସ୍କାର। ଝାଡ଼ା ଗଲେ ଆବଶ୍ୟକ ଲୋଟା। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆପଣମାନଙ୍କର ପ୍ରିୟ ଦଦା ପୁଅ ଭାଇ, ମାମୁଁ ପୁଅ ଭାଇ, ମାଉସୀ ପୁଅ ଭାଇ, ସେ ବାବା କେହି ନହେଲେ ବି ଆପଣମାନଙ୍କର ପ୍ରିୟ ମିଷ୍ଟର ଆଲୋକ, ଜଷ୍ଟ ଟିକେ ଛୋଟା, ଟିକେ ଛୋଟା କଣ, ଟିକେ ତ ଛୋଟା ଲତା ମିଳୁଛି। ଶଳା ମୋ ବେଜତି କରୁଛୁ। ତୋତେ ମୁଁ ଡାକିଥିଲି ଠିଆ ହବୁ, ମୋ ପାଖରେ ଭିଡ଼ିଓ ବନେଇବୁ, ତୁ ମୋ ବେଜତି କରୁଛୁ। ଛାଡ଼, ଯାହା ହେଲା ଆମ ପିଲା ସବୁ ଛାଡ଼ି ଚାଲିଯିବା ଆମେ ଆମର ଭିଡ଼ିଓ କନସେପ୍ଟକୁ। ଆଜିର କନସେପ୍ଟ ହେଉଛି ଆଡଭର୍ଟାଇଜ ବା ବିଜ୍ଞାପନ, ଯାହା ଆପଣ ଟିଭି ଦେଖିଲା ବେଳେ, ମୋବାଇଲ ଦେଖିଲା ବେଳେ ଆପଣଙ୍କ ଘରେ ଛନ ଛନ। Roll camera, roll, action.
ବିଜ୍ଞାପନ ବା ଆଡଭର୍ଟାଇଜ। ବିଜ୍ଞାପନ ହେଉଛି ବିଭିନ୍ନ ପ୍ରକାରର। କାହା ଗାଣ୍ଡିରେ ବଥ ହେଇଗଲା ବିଜ୍ଞାପନ, କାହାର ଛୋଟ ହେଇଗଲା ବିଜ୍ଞାପନ, କାହାର ବଡ଼ ହେଇଗଲା ବିଜ୍ଞାପନ, ରମା ମାଉସୀ ମରିଗଲେ ବିଜ୍ଞାପନ। ତା ଭିତରୁ ନିଆରା ବିଜ୍ଞାପନ ହେଉଛି ଟିଭି ବିଜ୍ଞାପନ। କାଲି ମୁଁ ଗୋଟେ ଫିଲ୍ମ ଦେଖୁଛି, ତା ମଝିରେ ଗୋଟେ ବିଜ୍ଞାପନ ଆଇଲା। ସେ ବିଜ୍ଞାପନ ହେଉଛି ଧୂପକାଠି, ଭକ୍ତିରେ ଦିଏ ଶକ୍ତି, ଘୋଡ଼ା ଗାଜର ଧୂପକାଠି, ଭକ୍ତିରେ ଦିଏ ଶକ୍ତି, ଘୋଡ଼ା ଡିମ୍ବ ଧୂପକାଠି। ଆଉ ଗୋଟେ ଟ୍ୟାଗ୍ ଲାଇନ୍ ହେଉଛି ଭଗବାନଙ୍କୁ ପ୍ରସନ୍ନ କରିବାର ପ୍ରଥମ ଫର୍ମୁଲା କେଶରୀ ନନ୍ଦନ ଧୂପକାଠି, ଭକ୍ତ ଆଉ ଭଗବାନଙ୍କର ୱାଇଫାଇର କନେକ୍ସନ, ପୋଲା ବାଉଁଶ ଧୂପକାଠି। ବିଭିନ୍ନ ପ୍ରକାର ଟ୍ୟାଗ୍ ଲାଇନ୍। ଆରେ, ଏତେ ଟ୍ୟାଗ୍ ଲାଇନ୍ କ'ଣ? ତମେ ଧୂପକାଠି ବେପାର କରୁଛ ନା ମାଛ ବେପାର କରୁଛ, ମୁଁ କିଛି ବୁଝିପାରୁନି। ଆଉ ଗୋଟେ ଆଡ଼ଭର୍ଟାଇଜ ଅଛି, ଆପଣଙ୍କର ମୁଣ୍ଡ ଖରାପ କରିଦେବ। ରମା ମାଉସୀ ଖଟରେ ଶୋଇଥିବ, ସିଆଡ଼ୁ ଗୋଟେ ମାଇକିନା ଚାଲି ଚାଲି ଆସିବ। ତ କ'ଣ ରମା ମାଉସୀ, ବାହାଘରର 3 ମାସରେ ଚାରୋଟି ଖଟ ଭାଙ୍ଗିଲଣି? ଏବେ ଆପଣ ନିଅନ୍ତୁ ପୋଲା ବାଉଁଶ, ପୋଲା ବାଉଁଶରେ ଖଟ କରିବ। ବୁଢ଼ା ଭିଟାମିନ୍ ଡି ଖାଇକି ବାଡ଼େଇଲେ ବି ଖଟ ଭାଙ୍ଗିବନି। ତମେ ପଛେ ଭାଙ୍ଗିଥିବ, ଖଟ ତାର ସେ ସେମିତି ରହିବ। ଆଉ ଗୋଟେ ଆଡ଼ଭର୍ଟାଇଜ ଅଛି, ଆପଣଙ୍କ ମୁଣ୍ଡ ପୁରା ପାଗଳା କରିଦେବ। ସିଏ ପୁରା ଗୋଟେ ସକାଳୁ ସକାଳୁ ଖୁସି ହେଇକି ଦାନ୍ତ ଘଷୁଥିବ, ଟିଡି ଡି ରି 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 ରି। ମୋତେ ଲାଗୁଛି ତା ବାପା ବାହାଘର ଅଛି ତ ପୁରା ଖୁସି। ଦାନ୍ତ ଘଷୁ ଘଷୁ ତାର ଗୋଟେ ଏମିତି ଆ ସେ ପ୍ରିୟଙ୍କ ଛୋପରା କ'ଣ କରିଥିବ, ଗାଡ଼ି ବନେଟ ଭିତରେ ବସିଯାଇଥିବ। ସେ ବଜା ଦେଇ ମାଇକିନା ଗାଡ଼ି ଫନେଟ ଫନେଟ ଭାଙ୍ଗି, କ'ଣ ଆପଣଙ୍କ ଟୁଥପେଷ୍ଟରେ ଲମ୍ବୁ ଅଛି କି? କ'ଣ ଆପଣଙ୍କ ଟୁଥପେଷ୍ଟରେ ଲଙ୍କା ଅଛି କି? ଆମ ଟୁଥପେଷ୍ଟରେ ଗୋଟେ ବାଡ଼ ଅଛି। ଆରେ, ଏଟା ଟୁଥପେଷ୍ଟରେ ଲଙ୍କା, ଲେମ୍ବୁ, ଲୁଣ କୋଉଠି ଆସିବ? ଏଟା ଟୁଥପେଷ୍ଟ ନା ଭାତ ଡାଲି? ଆଉ ଗୋଟେ ଆଡ଼ଭର୍ଟାଇଜ ଅଛି, ଗୋଟେ ଟୋକିଟେ ଫର୍କ ପିନ୍ଧିକି ଫକର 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 ହେଇକି ଡେଉଁଥିବ। ସେପଟେ ଆମ ହିରୋ ଅଜୟ ଦେବଗନ କ'ଣ କରିଛି, ଗୋଟେ ସାଇଡ଼ରୁ କଣେଇକି ଉଣ୍ଡିକି ପୁରା ଦେହରେ ଅଠା ଫଟା ପକେଇ, ପୁରା ନାଳ ଫାଳ ବୁହାଇକି, ଦେହ ଅଠା କରି ପୁରା ସେନ୍ଥେରି ଗଲାଣି। ସେପଟେ ଗୋଟେ ଛୋଟ ପିଲାଟେ ଡେଇଁ ଡେଇଁକି ଆସିବ, ୱାଓ ମମି, କମାଲ କରିଦେଲ, କ୍ଲାସ୍ରେ ମୁଁ ଫାଷ୍ଟ ଆସିଲି, ସନ୍ତୁର ସାବୁନ। ଶଳା, ସନ୍ତୁର ସାବୁନ ଲଗେଇକି ତୁ କ୍ଲାସ୍ରେ କେମିତି ଫାଷ୍ଟ ଆସିଲୁ? ସନ୍ତୁର ସାବୁନ ଲଗେଇଲେ ସେମିତି ତ ମୁହଁ ଖରାପ, କ୍ଲାସ୍ରେ କେମିତି ଫାଷ୍ଟ ଆସିଲୁ? ଏଇ କଥା ଶୁଣିକି ମୁଁ ପୁରା ଇନ୍ସପିରେସନ୍ ହେଇଗଲି, ପୁରା ଦୃଢ଼ ମନୋବଳ ମୋର ହେଲା। ମୁଁ କ'ଣ କଲି, ବସ୍ତେ ଖଣ୍ଡେ ସାବୁନ ନେଇକି ମୋ ବୋଉକୁ ଦେଇଦେଲି। ମୋ ବୋଉ ତାକୁ ଲଗେଇଲା ଲଗେଇଲା, ତରକାରୀରେ ପକେଇଲା, ଡାଲିରେ ପକେଇଲା, ସବୁଥିରେ ପକେଇକି ଖାଇଲା। ଶଳା, ଫାଷ୍ଟ ତ ଫାଷ୍ଟ ଦଶମ 5 ବର୍ଷ ଯାକେ ମୁଁ ଦଶମ ଜଷ୍ଟ ପାସ୍ ମାର୍କରେ ପାସ୍ ହେଇପାରିଲିନି, ପାଞ୍ଚ ଥର ଫେଲ୍। ଆଉ ଗୋଟେ ଆଡ଼ଭର୍ଟାଇଜ ଅଛି, ଫିନାଇଲ୍ ଆଡ଼ଭର୍ଟାଇଜ। ଫିନାଇଲ୍ ଆଡ଼ଭର୍ଟାଇଜ, ଅକ୍ଷୟ କୁମାର ଆସି ଘରେ ପହଞ୍ଚିବ, କଲିଂ ବେଲ୍ ମାରିବ, ମାଇକିନା ତାକୁ ଦେଖି ଦେଖି ପୁରା ସେନ୍ଥେରିକି ୱାଓ ଅକ୍ଷୟ, ପୁରା ସେନ୍ଥେରି ଯିବ। ଆଉ ଅକ୍ଷୟ କୁମାର କ'ଣ କରିବ? ତାକୁ ଟେକିକି ନେଇକି ଡାଇରେକ୍ଟ ଲାଟ୍ରିନ୍ ଭିତରକୁ ପଳେଇବ। ଆରେ, ଆସୁ ଆସୁ ଲାଟ୍ରିନ୍ ଭିତରକୁ ନେଇକି ପଳେଇଲା। ଲାଟ୍ରିନ୍ ଭିତରକୁ ଯାଇକି ଚାରିଆଡ଼େ ଚୋର ଭଳିଆ ଉଣ୍ଡିବ, ଚୋର ଭଳିଆ ଉଣ୍ଡି ଫିନାଇଲ୍ଟାକୁ ଆଗ ଧରି ପକେଇବ। ଫିନାଇଲ୍ଟା ଧରିକି ଲାଟ୍ରିନ୍ ଠୋପାଟେ ପକେଇଦେବ, ଠୋପାଟେ ପକେଇକି ବ୍ରସ୍ ମାରିଦେବ, ସେ ଜମା ଛାଡ଼ିବନି। ଅକ୍ଷୟ କୁମାର କ'ଣ କରିବ? ପକେଟରୁ ଫିନାଇଲ୍ ବାହାର କରି ଠୋପାଟେ ପକେଇକି ଜଷ୍ଟ ଟିକେ ବ୍ରସ୍ ମାରିଦେବ, ପୁରା ସଫା ଆଉ ଧଳା, ପୁରା ଚିକଚିକି। ଆଉ ମୁଁ କ'ଣ କଲି? ମୁଁ ଦେଖିକି ପୁରା ମୋ ମୁଣ୍ଡ ଖରାପ। ମୁଁ କ'ଣ କଲି, 10-15ଟା ଫିନାଇଲ୍ ନେଇକି ପଳେଇଲି। ଆଉ ଫିନାଇଲ୍ ନେଇକି ଯାଇକି ଆମ ମୁଁ ଘଷିଲି, ଆମ ଗାଁ ଲୋକ ଘଷିଲେ, ହଁ, ପଞ୍ଚାୟତ ଲୋକ ଘଷି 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 ହାତ ଚିକଣ ହେଇଗଲା। ଆଉ ଯୋଉ ହଳଦିଆକୁ ସେଇ ହଳଦିଆ, ସେ କାହିଁ ଛାଡ଼ିବ? ଯାଦୁ ମଲମର ଆଡ଼ଭର୍ଟାଇଜ ଏଭଳିଆ ହେଲାଣି, ଆପଣଙ୍କର ମୁଣ୍ଡ ଖରାପ ହେଇଯିବ। କ'ଣ ଆପଣଙ୍କର କାଖ ଫାଟିଛି କି? ଲଗାନ୍ତୁ ନେର ପ୍ଲସ୍। କ'ଣ ଆପଣଙ୍କର ପିଛା ଫାଟିଛି କି? ଲଗାନ୍ତୁ ନେର ପ୍ଲସ୍। କ'ଣ ଆପଣଙ୍କର ଡ୍ୟାସ୍ ଫାଟିଛି କି? ଲଗାନ୍ତୁ ନେର ପ୍ଲସ୍। ନେର ପ୍ଲସ୍, ନେର ପ୍ଲସ୍, ନେର ପ୍ଲସ୍। ଯାହା ଭିତରୁ ଦେଖ ନରମ, ବାହାରୁ ଦିଏ ଥଣ୍ଡା ଥଣ୍ଡା ଥଣ୍ଡା, କୁଲ କୁଲ, ନେର ପ୍ଲସ୍। ଆଉ ଗୋଟେ ଆଡ଼ଭର୍ଟାଇଜ ଅଛି ହକିନ୍ସ ପ୍ରେସର କୁକର। ସେପଟେ ଗୋଟେ ମାଇକିନା ଗ୍ୟାସ୍ ପାଖରେ ଠିଆ ହେଇଥିବ, ଏଥିରେ ଗୋଳେଇବା କେତେ ସହଜ, ହାଲୁଆ ହୋଇଗଲା 2 ମିନିଟ୍ରେ। ସେପଟେ ଆଉ ଗୋଟେ ଟୋକା ଦୌଡ଼ି ଦୌଡ଼ି ଆସିବ, ୱା ଭାଉଜ, କମାଲ କରିଦେଲ। ସେପଟେ ଆଉ ଗୋଟେ ଟୋକା ଆସିକି ଚଢ଼ିଯିବ ତା ଉପରେ, ପୁରା ସେନ୍ଥେରିକି ଚଢ଼ିକି, ଯେତେ ଯାହା ହେଲେ ମୋ ମାଇକିନା। ତୁ ଶଳାଟି ତ ବାହା ହେଇଛୁ, ତୋ ମାଇକିନା ନେଇ କ'ଣ ଗାଁ ବାଲାଙ୍କ ମାଇକିନା ହେଇଥାନ୍ତା? ଏଇସବୁ ଆଡ଼ଭର୍ଟାଇଜକୁ ଆଖି ଆଗରେ, କାନ ଆଗରେ, ପାଟି ଆଗରେ, ନାକ ଆଗରେ, ପିଚା ଆଗରେ ସବୁଠି ରଖିକି ମୁଁ ଭାବିଲି ମୁଁ ଗୋଟେ ଆଡ଼ଭର୍ଟାଇଜ କରିବି। ଆଉ ମୁଁ ମୋର ଟ୍ୟାଗଲାଇନ୍ ଲେଖା ଷ୍ଟାର୍ଟ କଲି ମୋ ଷ୍ଟାଇଲରେ। ଆଉ କମ୍ଫର୍ଟରେ ସମସ୍ତଙ୍କୁ ପକେଇଦେବ ପଛୁଆ, କମ୍ଫର୍ଟରେ ସମସ୍ତଙ୍କୁ ପକେଇଦେବ ପଛୁଆ। ହେଇ, ଏବେ ଆପଣ ନିଅନ୍ତୁ ମିନତି ସାୟା। ଏ ଆଡ଼ଭର୍ଟାଇଜଟାକୁ ନେଇକି ମୁଁ ଚ୍ୟାନେଲ୍ ପାଖକୁ ଗଲି। ଆଉ ଚ୍ୟାନେଲକୁ ଦେଲି। ଚ୍ୟାନେଲ୍ ବାଲା ବାଡ଼ିକି ଛାଡ଼ି ଦେଇଥିଲେ ଭଲ ହେଇଥାନ୍ତା। ଶଳା ବାଡ଼ିଲେ ତ ବାଡ଼ିଲେ, ତା ସହିତ ଥାନାରେ ନେଇକି ଠୁକିଦେଲେ। ଥାନାବାଲା ଏମିତି ବାଡ଼େଇଲେ, ଏମିତି ବାଡ଼େଇଲେ, ଏମିତି ବାଡ଼େଇଲେ, ଉପରକୁ ଗୋଡ଼ ତଳକୁ ମୁଣ୍ଡ କରିଦେଲେ, ଗାଣ୍ଡିରେ ବାଡ଼ି ଭର୍ତ୍ତି କରିଦେଲେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଆଇଟିକୁ ଆପଣଙ୍କର ଘଣ୍ଟି ଭାବି ଟଙ୍କିନା ବଜେଇ ଦିଅନ୍ତୁ।